ସ୍ମଶାନ ଜାଗାକୁ କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରିବାରୁ ଗ୍ରାମବାସୀ ଆଣିଲେ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ଓଷକଣା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି, କିଛି ମୁଷ୍ଟିମେୟ ଭଦ୍ର ବ୍ୟକ୍ତି ରାଜନୀତିକ ଛତ୍ରଛାୟା ତଳେ ରହି ଲୋକମାନଙ୍କୁ ଭୁଆଁ ବୁଲାଇ ଜବରଦଖଲ କରି ରଖିଛନ୍ତି ଶ୍ମଶାନ ଜାଗା। ତେବେ ବର୍ତ୍ତମାନ ଦେଖାଦେଇଛି, ମଣିଷ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ କିଛି ନା କିଛି କରିଦେଉଛି। ତେବେ କେଉଁଠି ଗୋଚର ଜମି ତ ପୁଣି କେଉଁଠି ଶ୍ମଶାନ ଜମି। ଓଷକଣା ପଞ୍ଚାୟତରେ ଦୀର୍ଘ ଦିନ ଧରି ଜୋର ଜବରଦସ୍ତ ସୁରେନ୍ଦ୍ର ପରିଡ଼ା ଏବଂ ସେହି ଗ୍ରାମର ସନ୍ତୋଷ ବଗେରା ମିଶି ଶ୍ମଶାନକୁ ଜବରଦଖଲ କରି ରଖିବାରୁ ଗ୍ରାମବାସୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ଗ୍ରାମବାସୀମାନେ ନିକଟସ୍ଥ ତହସିଲଦାର, ଆର୍ଆଇ ଆଉ କଲେକ୍ଟରଙ୍କୁ ଭେଟିଥିଲେ ମଧ୍ୟ ଏହାର କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ଚାହାନ୍ତି ନାହିଁ। ତେବେ ପ୍ରଶାସନ ଦାୟିତ୍ୱରେ ଥିବା ବାବୁମାନେ ନିରୁପାୟ ହୋଇ ଆଜି ଗ୍ରାମର କିଛି ମୁରବୀମାନେ ଶ୍ମଶାନ ପାଖରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନା ସଫା କରିଥିଲେ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ନିର୍ମାଣ ହୋଇଥିବା ଶ୍ମଶାନ ଘର ଦେଖିଲେ ସତେ ଯେପରି କେହି ଜଣେ ଖାଲି ବାଲି ବୋଳି ଦେଇ ଶ୍ମଶାନ ଘର ତିଆରି କରିଛି। ତେବେ ସରକାର ନିୟମ ଉପରେ ନିୟମ କରୁଥିବା ବେଳେ ଏଠି ଶ୍ମଶାନ ଘରକୁ ଜବରଦଖଲ କରି ଏକ ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ନିର୍ମାଣ କରାଯାଇଥିବା ଶ୍ମଶାନ ଘରକୁ କେମିତି ପ୍ରଶାସନ ଖାମଖିଆଲ କରୁଛନ୍ତି ନା କେଉଁ ରାଜନୈତିକ ଚାପରେ କିଏ ଏମାନଙ୍କୁ ଦେଉଛି ସୁରକ୍ଷା? ତେବେ ବର୍ତ୍ତମାନ ଗ୍ରାମର ଲୋକମାନେ ଅଭିଯୋଗ କରିଛନ୍ତି, ଯଦି ଆମ କଥା କେହି ନ ଶୁଣନ୍ତି ତେବେ ଆମେ ବାଧ୍ୟ ହୋଇ ରାଜ୍ୟ ସରକାରଙ୍କ ନିକଟକୁ ଜଣାଇବା ସହିତ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ମଧ୍ୟ ଦେଇଛନ୍ତି। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ଜବରଦଖଲକାରୀଙ୍କ ଉପରେ କଡ଼ା ପଦକ୍ଷେପ ନେଉଛି ପ୍ରଶାସନ। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
କୁହନ୍ତୁ।
ମୋ ନାଁ ଧରେନ୍ଦ୍ରନାଥ ସ୍ୱାଇଁ, ସାକିନି ନୟାସିଙ୍ଗଡ଼ା, ଓସ୍କଡ଼ା ଯିବି, ନାଉଗାଁ କ'ଣ ଇଏଟା ତହସିଲ।
କ'ଣ ଅଭିଯୋଗ ଅଛି ଆପଣ?
ଅଭିଯୋଗ ଅଛି, 28/11/2019ରେ ଆମେ ଇଏ କରିଥିଲୁ, ଶ୍ମଶାନ ସମ୍ବନ୍ଧରେ ଦରଖାସ୍ତ ଦେଇଥିଲୁ। ତହସିଲଦାର, କଲେକ୍ଟର ଏମିତି ମିଶେଇକି ସମସ୍ତଙ୍କୁ ଦେଇଥିଲୁ ଦରଖାସ୍ତ। ଦରଖାସ୍ତ ଦେବା ଫଳରେ କ'ଣ ବାରମ୍ବାର ଯିବା ସତ୍ତ୍ୱେ ତହସିଲଦାର ପାଖକୁ ସେ ଆଜିକାଲି କହିଲେ ତୁମେ ସାଇଡ଼ ପ୍ଲଟ୍ର ଚାଷୀମାନଙ୍କୁ ଦିଅନ୍ତୁ, କେଉଁ କେଉଁମାନେ ଅଛନ୍ତି ଆଉ ଅବରୋଧ କେଉଁ କେଉଁମାନେ କରିଛନ୍ତି। ତାଇ ଆମେ ଦେଲୁ। ସିଏ କହିଲେ ଏ ଗୋଟା ହେବନି, ପୁଣି ଥରେ ତୁମେ ଦରଖାସ୍ତ ଦିଅ।
ସାଇଡ୍ ପ୍ଲଟ୍ ସବୁ କାହାର କାହାର ଅଛି?
ହଁ, ସାଇଡ଼ ପ୍ଲଟ୍ ଅଛି ସୁରେନ୍ଦ୍ର ପରିଡ଼ା ଆଉ ସେପଟ।
ଇଏ ଗୋଟେ ଶ୍ମଶାନ, ଆମ ଗାଁର ଶ୍ମଶାନ ଦୀର୍ଘ ଦିନ ଧରି ଅବରୋଧ ହେଇକି ରହିଥିଲା, ରାସ୍ତା ବି ଅବରୋଧ ହେଇଥିଲା। ତେଣୁ ଗାଁର ଲୋକମାନେ ଶବ ଆଣି ଆସିବା ପାଇଁ ବିଭିନ୍ନ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଥିଲା। ସେଥିପାଇଁ ଆମ ଗ୍ରାମବାସୀ ମିଳିତ ଭାବରେ ଆସି ଆମେ ୟାକୁ ସଫା କଲୁ। ସଫା କରିସାରିଲା ପରେ ଯେତେବେଳେ ପ୍ରତିବାଦ ଦେଖାଗଲା, ତେଣୁ ଆମେ ତହସିଲଦାର, collector, sub collector, chief minister grievance ସେଲ୍କୁ ଜଣେଇଲୁ। ତାପରେ ସେମାନେ 28/1/2020 ମସିହାରେ ଗୋଟେ ନୋଟିସ୍ କଲେ ଯେ ଡିମାର୍କେସନ୍ ପାଇଁ ଅମିନ ମୁତୟନ କଲେ। ମୁର୍ମୁ ବାବୁ ଅମିନ ଥିଲେ। ତାଙ୍କୁ ଆମେ ଗାଁର 50 ଲୋକ ଅପେକ୍ଷା କରି ରହିଲୁ। ସେ ବାରମ୍ବାର କହିଲେ ଯେ ତହସିଲଦାର କହିଲେ ଆମେ ଯିବୁ। ତେଣୁ ଏଇସବୁ ଚାପ, 5ଟା ବେଳ ପର୍ଯ୍ୟନ୍ତ ଆସିଲେ ନାହିଁ, ଗ୍ରାମବାସୀମାନେ ଫେରିଗଲେ। ତେଣୁ ବାଧ୍ୟ ହେଇକରି ଆମେ ଜାଣିଲୁ ଯେ ୟା ଉପରେ କିଛି ଚାପ ହେଉଛି। ତେଣୁ ଏହାର ପୁଣି ବାରମ୍ବାର ତହସିଲଦାରଙ୍କୁ ଭେଟ ହେଲୁ। ସେ କହିଲେ ହଁ କରାହେବ, ସେ ଗୋଟେ କେସ୍ ଫେସ୍ ହେଇଛି। ମୁଁ କହିଲି ଆଜ୍ଞା କେସ୍ ଆମର ତ ଜାଗା ଦରକାର, ଶ୍ମଶାନ ଡିମାର୍କ କରିବା ଦରକାର। ଶ୍ମଶାନ ଡିମାର୍କ ନ ଆମେ କ'ଣ ଆଉ କାହା କଥା ଚିନ୍ତା କରୁନୁ, ଶ୍ମଶାନଟା କେମିତି ଡିମାର୍କ।
ମୋ ନାଁ ବିଜୟ କୁମାର ସ୍ୱାଇଁ, ଗ୍ରାମ ନୟାସିଙ୍ଗଡ଼ା, ଗ୍ରାମ ପଞ୍ଚାୟତ ଓସ୍କଣା, ତହସିଲ ନାଉଗାଁ, ଜିଲ୍ଲା ଜଗତସିଂହପୁର।
ଅଭିଯୋଗ କ'ଣ ଅଛି ଆଜ୍ଞା?
ଆମ ଗ୍ରାମର ଶ୍ମଶାନ ଉପରେ ଟିକେ ଅଭିଯୋଗ ଅଛି। ଆମର ଗ୍ରାମବାସୀମାନେ ସମସ୍ତେ ମିଶିକି ଶ୍ମଶାନର ଡିମାର୍କେସନ୍ ଚାହୁଁଥିଲେ। ଶ୍ମଶାନର ଜାଗାଟା କ'ଣ କେତେ ରଖିବାକୁ ପୁରା ସେମାନେ ଚାହୁଁଥିଲେ। ତା ଉପରେ ଆମ ଶ୍ମଶାନର ନମ୍ବର, ପ୍ଲଟ୍ ନମ୍ବର ହେଉଛି 274। ଆମ ଶ୍ମଶାନ ସାଇଡ଼୍ରେ ଗୋଟେ ପ୍ଲଟ୍ ଅଛି 277, ଯାହାର ତାଙ୍କର ବି କିଛି ଗ୍ରିଭାନ୍ସ ଅଛି, ତାଙ୍କର ବି କିଛି ଅସୁବିଧା ଅଛି। ସିଏ ବି ଚାହୁଁଛନ୍ତି ତାଙ୍କ ପ୍ଲଟ୍ଟା କ୍ଲିଅର୍ ହେବା ପାଇଁ, କିନ୍ତୁ ତହସିଲଦାର ଏଥିରେ ସହଯୋଗ କରୁନାହାନ୍ତି।